ମାଗଣା ସ୍ୱାସ୍ଥ୍ୟ ସେବାରେ ଉପକୃତ ହେଲେ 300ରୁ ଅଧିକ ରୋଗୀ। ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମ ପଞ୍ଚାୟତ ଗୁଡୁମ ଗାଁର ବାଣୀଶ୍ରୀ ଶିକ୍ଷାନିକେତନ ବିଦ୍ୟାଳୟ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଦୁର୍ଗାପୁର ପଞ୍ଚାୟତର ଯୁବଗୋଷ୍ଠୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା ଏବଂ ପଞ୍ଚାୟତର ଅନେକ ସ୍ୱେଚ୍ଛାସେବୀ ଆୟୋଜନ କରିଥିବା ସ୍ଥଳେ ଏହାକୁ ପରିଚାଳନା କରିଥିଲେ। ଭୁବନେଶ୍ୱର ଏମ୍ସ ହସ୍ପିଟାଲର 8 ଜଣ କର୍ମକର୍ତ୍ତା ଏହି ଶିବିରରେ ମୁଖ୍ୟତଃ ଅର୍ଥୋପେଡିକ୍, ENT, ଗାଇନୋକୋଲୋଜି ଏବଂ ଜେନେରାଲ ସର୍ଜରୀ ବିଭାଗର ବରିଷ୍ଠ ଡାକ୍ତରମାନେ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ରୋଗୀମାନଙ୍କୁ ପରୀକ୍ଷା କରି ଉପଯୁକ୍ତ ପରାମର୍ଶ ସହିତ ମାଗଣା ଔଷଧ ବଣ୍ଟନ କରିଥିଲେ। ଶିବିରରେ ମୋଟ 314 ଜଣ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପରିଶେଷରେ ଏକ ସଭା ମାଧ୍ୟମରେ ଏମ୍ସର ବରିଷ୍ଠ ଡାକ୍ତରମାନେ ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ ଏବଂ ଆଗାମୀ ଦିନରେ ଏଭଳି ଏକ ଭୟାବହ ରୋଗରୁ କିଭଳି ଭାବରେ ମୁକ୍ତି ମିଳିବ ସେ ବିଷୟରେ ମହିଳାମାନଙ୍କୁ ବୁଝାଇଥିଲେ। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆବାଜ ମିଡିଆ।
Please subscribe Awaaz Media on YouTube and press the bell icon.